ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ମୋ ଓଡ଼ିଆ ଶିକ୍ଷାରେ। ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ଆଉ ଏକ ଭିଡ଼ିଓ, ଯେଉଁଟାକି ରହିଛି ଗୁଗଲ ଆଡ୍ସ। ତ ଚାଲନ୍ତୁ ଜାଣିବା ଗୁଗଲ ଆଡ୍ସ କ'ଣ। ଯଦି ଆପଣମାନେ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି ଏବଂ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣଙ୍କର ଏହି ଭିଡ଼ିଓଟି କାମରେ ଆସିବ। ତ ପ୍ରଥମେ ଜାଣି ନିଅନ୍ତୁ ଗୁଗଲ ଆଡ୍ସ କ'ଣ। ଗୁଗଲ ଆଡ୍ସ ଗୋଟେ ଅନଲାଇନ୍ ଆଡଭର୍ଟାଇଜ ପ୍ରୋଗ୍ରାମ। ତ ଏହାଦ୍ୱାରା ଆପଣମାନେ ଲୋକଙ୍କ ପାଖରେ ଆପଣଙ୍କର ପ୍ରଡକ୍ଟ, ଆପଣଙ୍କର ସର୍ଭିସ ପହଞ୍ଚେଇ ପାରିବେ। ତ କେମିତି ପହଞ୍ଚେଇ ପାରିବେ? ତ ଆପଣଙ୍କୁ ଏଠାରେ କିଛି ପଇସା ଲଗେଇବା ପାଇଁ ପଡ଼ିବ, ଯେଉଁଟାକି ମିନିମମ୍ 500 ଟଙ୍କାରୁ ତ ଷ୍ଟାର୍ଟିଂ। ତ ଆପଣ ତାଠୁ ଅଧିକ ମଧ୍ୟ ଲଗେଇ ପାରିବେ। ଆପଣ ସେଠି ସିଲେକ୍ଟ କରିପାରିବେ ଆପଣ ନିଜର ଆଡଭର୍ଟାଇଜମେଣ୍ଟଟା କେଉଁ ଲୋକଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କୁ, ସେ ଝିଅ କିମ୍ବା ପୁଅ ହୁଅନ୍ତୁ କିମ୍ବା କୌଣସି ଏଜ୍ ଲିମିଟେଡ୍, ଏତିକି ଏଜ୍ର ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଥିଲେ ଆପଣ ମଧ୍ୟ ସିଲେକ୍ଟ କରିପାରିବେ। ଏହିପରି ଆପଣ ନିଜର ଆଡଭର୍ଟାଇଜମେଣ୍ଟ, ଆପଣଙ୍କର ସର୍ଭିସ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ। ଯଦି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ କିପରି ଆପଣ ଗୁଗଲ ଆକାଉଣ୍ଟ କ୍ରିଏଟ୍ କରିବେ, କିପରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଗୁଗଲ ଆଡ୍ସ ଆକାଉଣ୍ଟରେ ଲିଙ୍କ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସହଜ ଉପାୟରେ ବତେଇ ଦେଇଛି। ତ ଭିଡ଼ିଓଟି ଚାଲନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଯଦି ଭିଡ଼ିଓଟି ଅଧିକ ଭଲ ଲାଗେ, ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ଓପନ୍ କରିନେବେ ଏବଂ ଗୁଗଲ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ Google ads. Google ads type କରିସାରିଲା ପରେ ଆପଣ ଦେଖିପାରିବେ ତା'ର ୱେବସାଇଟ୍ ଓପନ୍ ହେଇଯିବ। ଏଠି "Create your Google Ads account" ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ତଳକୁ ସ୍କ୍ରୋଲ୍ କରିକି ଏଠି ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆସିଯିବ your business name. ତ ଆପଣଙ୍କର ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ନାଁ ଥିବ, ଆପଣ ସେଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଟାଇପ୍ କରିନେବେ। ଦେଖନ୍ତୁ, your business name ପାଖରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟିକୁ ଟାଇପ୍ କରିନେଉଛି, ମୋ ଓଡ଼ିଆ ଶିକ୍ଷା। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳେ ଥିବା ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଆପଣଙ୍କର ଆସିଯିବ your website. ତ ଆପଣ ଏଠୁ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ। ଦେଖନ୍ତୁ, ଡାହାଣ ପଟେ ସର୍ଚ୍ଚ ଅପସନ୍ ଅଛି, ତା ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଆପଣ ସେଠି କ୍ଲିକ୍ କରି କପି ଲିଙ୍କ ଉପରେ ଟଚ୍ କରିବେ। ଲିଙ୍କଟିକୁ କପି କରିସାରି ଆପଣ ପୁଣି ଥରେ your website ପାଖକୁ ଆସି ସେଠି ଆପଣ କପି ଲିଙ୍କଟିକୁ ଏଠି ପେଷ୍ଟ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରି କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଦେଖିବେ, ଆପଣଙ୍କର ଏହିପରି ଅପସନ୍ ପଳାଇ ଆସିବ। ଆପଣ ଏହି ଅପସନ୍ରେ ଦେଖିପାରିବେ, "Thanks, people come here after the click your ads." ତ ଆପଣ ଏଠି ମୋବାଇଲ ସାଇଟ୍ କରି ଦେଖିପାରିବେ, ଡେସ୍କଟପ୍ ସାଇଟ୍ କରିକି ଦେଖିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କରିକି ଆପଣ ଦେଖନ୍ତୁ, ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ପେଜ୍ ଆସିଯିବ। ଆପଣ ଏଠି "Get more view and engagement your YouTube" ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏହିପରି ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ସୁଇଚ୍ ଟୁ ଏକ୍ସପର୍ଟ ମୋଡ଼୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିକି ଆପଣ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ଏଠି ଆସିଯିବ ଚୁଜ୍ your object. ତ ଆପଣ ଏଠି "Create a campaign without a goal guidelines" ଉପରେ ଟିକ୍ କରିବେ। ତା ତଳେ "Create an account without a campaign" ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଯିବ। ଆପଣ ସେଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ଏହିପରି ଆସିଯିବ। ଆପଣ ଏଠି "I agree to the Google Ads" ଉପରେ ଟିକ୍ କରିବେ। ଏଠି ନୋ ଉପରେ ଟିକ୍ କରିବେ। ତାପରେ ଆପଣ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏହିପରି ଆସିଯିବ। ଆପଣ ଏଠି କମ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବେ, ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଇଯିବ।